Hello guys, welcome back to my new another vlog. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ କେମିତି ଅଛନ୍ତି? ସବୁ ଭଲରେ ଥିବା ଆଶା କରୁଛି ଜଗନ୍ନାଥ ଦୟାରୁ। ତ ଆଜି ଆମେ ଯାଉଛୁ ଖଣ୍ଡଗିରି, ଉଦୟଗିରି। ଅଲରେଡ଼ି ଆମେ ପହଞ୍ଚି ଗଲୁଣି ଖଣ୍ଡଗିରି ପାର୍କିଂ ପ୍ଲେସ୍କୁ। ଦେଖିଦିଅନ୍ତୁ। ଭଣଜା, କ'ଣ ତୁ କହ, ତାରୁ ମୁଁ କହିବି।
ଏଇଟା ହେଲା ଖଣ୍ଡଗିରି ପାର୍କିଂ ଏରିଆ। ଏଇଟା ହେଲା ଖଣ୍ଡଗିରି ପାର୍କିଂ ଏରିଆ। କ'ଣ କହିବି ଆଉ?
ମଜା କରୁଛୁ ନା କ'ଣ ତୁ?
नहीं।
ମଜା କରନା, ସିରିୟସ୍ ହେଇକି ବୁଝିନୁ। ତ ଅଲରେଡ଼ି ଆମେ ପହଞ୍ଚି ଗଲୁଣି। ଗାଡ଼ିଟା ଗୋଟେ ପାର୍କିଂ ଅଲରେଡ଼ି ହେଇଗଲାଣି ଆମର। ଦେଖାଯାଉନି, ପର୍ବତ ଅଛି ଭିତରେ ନା। ତ ସୋ ଗାଡ଼ି ପାର୍କିଂ ହେଇଗଲାଣି। ଏବେ ଆମେ ଯିବୁ ଖଣ୍ଡଗିରି, ଉଦୟଗିରି ବୁଲିବା ପାଇଁ। ଏପଟେ ଟିକଟ କାଉଣ୍ଟର ଦେଖିଦିଅନ୍ତୁ ଏଇଟା। ତ ସେଇଟା ଖୋଲା, ହଁ, ଏବେ ବନ୍ଦ ହେଇଗଲାଣି। ଏବେ ଖୋଲା, ସେପଟେ ଖୋଲା ହେଇଛି। ସେଠୁ ଯାଇକି ଟିକଟ କରିବୁ। ଟିକଟ ମିନିମମ୍ 25 ଟଙ୍କା ନା 50 ଟଙ୍କା ନିଏ ନା?
ଦେଖିବା ଆଗକୁ।
ସେଇଟା ଆଗରେ ଗଲେ ଦେଖିବା। ଓକେ, ତ ଚାଲନ୍ତୁ ଯିବା। ତା ପୂର୍ବରୁ ଯଦି ଆପଣମାନେ ଗାଇଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୋର new new upcoming video notification ଆପଣ ଜଲ୍ଦି ଯିବ। ଆପଣ ଘରେ ବସି ମୋ ବ୍ଲଗ୍ ଦେଖିକି ଏନ୍ଜୟ କରିପାରିବେ। ନୂଆ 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 ଭିଡ଼ିଓ ବ୍ଲଗ୍ ଦେଖିକି ଆପଣ ଘରେ ବସିକି ମସ୍ତି କରିପାରିବେ। ଓକେ, ତ ଚାଲନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଗାଇଜ୍, ମାଙ୍କଡ଼ ଅଛନ୍ତି ଏଠି। ତାଙ୍କୁ ଚଣା, କଦଳୀ କେତେ ଟଙ୍କା ଖାଇବା ଦିଆଯାଉଛି ଦେଖିଦିଅନ୍ତୁ। ଲୋକେ ବହୁତ ଗହଳି ହେଲାଣି। ଆମେ ଗୋଟେ କିଣିଲେ ବର୍ତ୍ତମାନ, କିଣିଲେ। ଦେଖିଦିଅନ୍ତୁ। ଶିଶୁ ଭବନ ଏଇଟା ଖଣ୍ଡଗିରି, ଉଦୟଗିରି। ଦେଖିଦିଅନ୍ତୁ ଏପଟେ। ଦେଖିଦିଅନ୍ତୁ ମାଙ୍କଡ଼ମାନଙ୍କୁ। ଆମେ ବର୍ତ୍ତମାନ ଖାଇବା ଦେବା ଏବେ। ହଇରେ ମାଙ୍କଡ଼। ତ ଚାଲନ୍ତୁ, ଆମେ ଏଇଟା ଏହାକୁ ଚଣା ଦେବା ଖାଇବା ପାଇଁ। ଓକେ, ତ ଦେଖନ୍ତୁ।
ଗର୍ବ ଅହଙ୍କାର କରୁଛ, ଦାଦାଗିରି କରୁଛ, ମଣିଷକୁ ମାରୁଛ, ଏତେ ଜ୍ଞାନ ଥାଇକି। ଏତେ ତ ମାଙ୍କଡ଼, ତା ଭିତରେ ତ କିଛି ଜ୍ଞାନ ନାହିଁ।
ଯା, ତାକୁ ଦେ, ତାକୁ ଦେ, ୟାକୁ ଦେ। ଭଣଜା ପଛରେ ଅଛି। ହାତରେ ଦେ। ଆନ୍ତି ଦେଲୁ, ନଷ୍ଟ କଲୁ। ପ୍ରପୋଜ ମାରିଲା ଭଳିଆ ଦେ। ପୁରା ହାତରେ ଏମିତି ଖୁଆଇଲା ଭଳିଆ ଦବୁ କା। ଆନ୍ତି ଦଉଛୁ, ଚୁପୁ କରିବ, ଆଙ୍ଗୁଠି ଚାରିଟା ଯିବ, ଜାଣିଛୁ କି? ହଁ ରେ, ବଢ଼ିଆ। ଆରଥରେ, ଆରଥରେ, ଆରଥରେ। ହଁ, ବଢ଼ିଆ। ବ୍ଲଗ ଲାଗି ବୋଲି ମାଙ୍କଡ଼କୁ ଡର ବୋଲି ଛାଡ଼ି। ହଁ, ଏ ମା ଏ।
इसकी माँ का भोला चेहरा।
ତା ଦେହରେ ବେଶୀ ଲାଗିଲ ତମ ପରା, ତା ବେଶୀ ଭଲ ପାଇଲେ।
ଡରଲୁ।
ତ ଗାଇଜ୍, ମାଙ୍କଡ଼ମାନଙ୍କୁ ବାଦାମ ଦେବା ସରିଲା ଆମର ଏବେ। ତ ଯିବା ଏବେ, ଟିକଟଟା କାଟିଦେବା। ସେ ମାଙ୍କଡ଼ଟା ମୋ ଉପରେ ଡେଇଁ ପଡ଼ିଲା, ମୋ ଜୀବନ ପଳେଇଲା, ବୁଝୁଛ ନା? ଆଉ ମୋ ଜୀବନ ନଥିଲା, ଏତେ ଭୟ ଲାଗିଲା ଭୟଙ୍କର। ହେଲେ କିଛି କରନ୍ତିନି ଏମାନେ। ତାଙ୍କୁ କ'ଣ କଲେ ସେମାନେ କିଛି କରନ୍ତି, ଲାଟା କରନ୍ତି, ନହେଲେ କିଛି କରନ୍ତିନି। ତ ଯିବା ଆମେ, ଟିକଟ କରିଦେବା। ଟିକଟ ସେଣ୍ଟର ଖୋଲା ହେଇନି ବୋଧେ ନା କ'ଣ ଅଛି? ନା, ଖୋଲା ହେଲାଣି। ଟିକଟ କରିଦେବା, ତାର ଭିତରୁ ବୁଲିବା ଯିବା। ଓକେ, ତ ଚାଲନ୍ତୁ ଟିକଟଟା କରିଦେବା। ତ ଫାଇନାଲି ଗାଇଜ୍, ଆମେ ଟିକଟ କାଉଣ୍ଟର ପହଞ୍ଚିଗଲୁ। ଦେଖିଦିଅନ୍ତୁ ଏଇଟା। ଭାରତୀୟ 25 ଟଙ୍କା, ବିଦେଶୀ 300 ଟଙ୍କା, ସାର୍କ ଦେଶ 25 ଟଙ୍କା, 15 ବର୍ଷରୁ କମ୍ ଦେୟମୁକ୍ତ। ଆମେ କ'ଣ, ଆମେ 15 ବର୍ଷରୁ କମ୍ ନା କ'ଣ? ଆମେ ଅଧିକ ବର୍ଷରୁ କମ୍। ତ ଏଇଟା ଦେଖିଦିଅନ୍ତୁ ତା ବାହାରେ, ସେ ଖଣ୍ଡଗିରି ଉଦୟଗିରି ବାହାରେ। ଆରେ, ଏଇଟା କ'ଣଟା? ଏଇଟା କ'ଣ? ଏଇଟା ଖଣ୍ଡଗିରି ଉଦୟଗିରି ଏଇଟା।
ଏଇଟା ଖଣ୍ଡଗିରି।
ହଁ, ଏଇଟା ଖଣ୍ଡଗିରି, ଏଇଟା ଉଦୟଗିରି। ଫାଷ୍ଟ ଆମେ ଯିବା ଉଦୟଗିରି। ହଁ, ଉଦୟଗିରି ପାଇଁ ଟିକେଟ୍ ହେଉଛି, ଖଣ୍ଡଗିରି ପାଇଁ ବିନା ଟିକେଟ୍, ଫ୍ରି, ବୁଝିଲ? ମାନେ ସେ ସେମ୍ ଟିକେଟ୍ ହିଁ, ଏପଟେ ଟିକେଟ୍ କଟାଯାଏ, ଏପଟେ ଛକା ମାନେ ପଇସା ନିଅନ୍ତି, ବୁଝିଲ? ସେ ଟିକେଟ୍ ରେଟ୍ ହିଁ ପଡ଼େ। ତ ଏଇଟା ପ୍ରଥମେ ଯିବା ଉଦୟଗିରି, ତାପରେ ଖଣ୍ଡଗିରି ଯିବା। ଓକେ, ତ ଚାଲନ୍ତୁ ଉଦୟଗିରି ଯିବା, ଟିକେଟ୍ଟା କାଟିଦେବା। ଟିକେଟ୍ କାଟିବ ମଣିଷ। ତ ଗାଇସ୍, ଟିକେଟ୍ ହେଇଗଲା, ଦେଖିଦିଅନ୍ତୁ ଏଇଟା। ଦେଖିଦିଅନ୍ତୁ ଟିକଟ, ଏସି 5, ଟୋଟାଲ୍ 25 ଟଙ୍କା କ'ଣ ଦେଇଛନ୍ତି ଦେଖନ୍ତୁ। କାନାଡ଼ା ବ୍ୟାଙ୍କ, ଏଇଟା ଦୁଇଟା ଟିକଟ ଆମ ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। ହଁ, ଓକେ, ତ ଆସନ୍ତୁ ଯିବା। ଦୁଇଟା ଦୁଇଟା। ତ ଚାଲନ୍ତୁ ଭିତରକୁ ଯିବା। ଓକେ, ଗେଟ୍ଟା ଏଇଟା ଏଣ୍ଟ୍ରି ମାରିଦେବା, ଚାଲନ୍ତୁ। ଆରେ ଆସେ।
ଭାଇ, ଦୁଇଟା ପୁଆରେ ଏଠୁଆ ଟିକେଟ୍ ଦେଲିନି, ଜଲ୍ଦି ଆ। ଦେଖ, ଏଣ୍ଟ୍ରି ନିଷେଧ ହେଇଛି ତୋ ପାଇଁ। लेके जाना पड़ेगा क्या? दो ଆଉ ହଁ, ଦୁଇଟା ଦେଇଗଲି ଭାଇ। ଦେଖନ୍ତୁ, ଏଇଟା ଚିରି ଦେଲେ। ତ ଫାଇନାଲି ଗାଇଜ, ଆମେ ଭିତରେ ପହଞ୍ଚିଗଲୁ, ଏଣ୍ଟ୍ରି ମାରିଦେଲୁ। ବର୍ତ୍ତମାନ ଦେଖିଦିଅନ୍ତୁ, ଭିତରେ ବର୍ତ୍ତମାନ ବସିଛୁ ଆମେ। ତ ଏବେ ଉପରକୁ ଆମେ ବୁଲିବାକୁ ଯିବା। ତ ଚାଲନ୍ତୁ, ପ୍ରଥମେ ଦେଖିଦେବା ତଳର ଭ୍ୟୁ କ'ଣ ଅଛି। ତ ଚାଲନ୍ତୁ, ବ୍ୟାକ୍ କରିଦେଉଛି, ଆପଣ ଦେଖିଦେବେ। ଓକେ। ତ ଦେଖିଦିଅନ୍ତୁ ଏଇଟା କ'ଣ ଲେଖା ହେଇଛି, ଉଦୟଗିରି ଖଣ୍ଡଗିରି the twin hill constant. ଦେଖିବୁ କ'ଣ ଲେଖା ହେଇଛି, କେତେ କ'ଣ ଲେଖା ହେଇଛି, ଏଇଟା ସବୁ ପଢ଼ିଦେବେ ଆପଣ ଆସିଲେ। ଉଦୟଗିରି ଆଣ୍ଡ ଖଣ୍ଡଗିରି, ଉଦୟଗିରି और ଖଣ୍ଡଗିରି पहाड़ियों में କ'ଣ ଲେଖା ହେଇଛି। ଏଇଟା ଓଡ଼ିଆ ଲେଖା ହେଇଛି, ଇଂଲିଶ, ଓଡ଼ିଆ, ହିନ୍ଦୀ ଲେଖା। ଦେଖିଦିଅନ୍ତୁ, ଏଇଟା ତାର ଆର୍ଟଟା ଦେଖ, ଦେଖିଦିଅନ୍ତୁ। ଏଇଟା ହେଉଛି ଉଦୟଗିରି, ଏଇଟା ଉଦୟଗିରି ତ? ହଁ, ଉଦୟଗିରି। ଦେଖିଦିଅନ୍ତୁ ଏଇଟା। ଏପଟେ ବାବା ଶ୍ରୀ ଉଦ୍ଧବ ଦାସ ମହନ୍ତ ବାବା ଶ୍ରୀ ମନ୍ଦିର ମଧୁର ଦାସ ଡମ୍ବୁରଧର ଦାସ ପାଦୁକା ଆଶ୍ରମଟା, ଏଇଟା ମନ୍ଦିର ଆଶ୍ରମଟା ଏଇଟା ଦେଖିଦିଅନ୍ତୁ। ଚାରିପଟ ଭ୍ୟୁ ଦେଖିଦିଅନ୍ତୁ। ଏଇଟା ପ୍ରବେଶ, ଏପଟେ ପ୍ରବେଶ ନିଷେଧ କ'ଣ କହିଲାଣି, ଦେଖିଦିଅନ୍ତୁ ଏଇଟା। ତ ଚାଲନ୍ତୁ, ଉପରକୁ ଯାଇକି ଦେଖିବା କେତେ କ'ଣ ଅଛି, ହେଲା ତ। ଓକେ, ତ ଚାଲନ୍ତୁ ଯିବା। ତ ଗାଇଜ, ଉପରକୁ ଯିବା, ଦେଖିଦିଅନ୍ତୁ, ଉପରକୁ ଯିବା ବର୍ତ୍ତମାନ ଆମେ। ଏପଟେ ହାଲକା ହାଲକା ପାର୍କ ଗୋଟେ ଅଛି, ଦେଖିଦିଅନ୍ତୁ। ହାଲକା ହାଲକା ପାର୍କ, ଜଷ୍ଟ ଜଷ୍ଟ ପାର୍କ, ଭଲ ଗଛ ପତ୍ର ଲଗା ହେଇଛି, ଦେଖିଦିଅନ୍ତୁ। ଏଇଟା ପାର୍କ ଗୁଡ଼ାକ, ଛୋଟ ଛୋଟ ପାର୍କ। ତ ଆମେ ଉପରକୁ ଯିବା। ଟିକେଟ୍ କାଉଣ୍ଟରଟା। ଥକି ଗଲିଣି ପାହାଚ ଚଢ଼ି ଚଢ଼ି ମୁଁ। ପାହାଚ ଅବଶ୍ୟ ସିଢ଼ି ନାହିଁ, ଡାଇରେକ୍ଟ ପ୍ଲେନ୍ ହେଇକି ଅଛି ଏଠି, ଦେଖିଦିଅନ୍ତୁ, ଦେଖିପାରୁଥିବେ ଆପଣ। ଚାଲନ୍ତୁ, ଉପରକୁ ଯାଇ କଥା ହେବା। ଓକେ, ତ ଦେଖିଦିଅନ୍ତୁ ଫ୍ଲାଗ୍ଟା ଏଇଟା। ଚାଲନ୍ତୁ, ଏଇଟା ଦେଖିଦିଅନ୍ତୁ ଗୁମ୍ଫା ଗୁଡ଼ାକ। ଦେଖାଯାଉନି, ଖରା ପଡ଼ୁଛି ନା, କ୍ଲାରିଟି ଯାଉନି। ଦେଖିଦିଅନ୍ତୁ ଗୁମ୍ଫା ଗୁଡ଼ାକ। ସେ ଗୁମ୍ଫାର ନାଁ ଲେଖା ହେଇଛି, ଦେଖ, ଠାକୁରାଣୀ ଗୁମ୍ଫା ଏଇଟା। ଏଇଟା ହେଉଛି ଠାକୁରାଣୀ ଗୁମ୍ଫା। ଓକେ, ତ ଚାଲନ୍ତୁ, ଉପରକୁ ଗଲା ପରେ ଦେଖା ହେବା। ଓକେ, ଫାଇନାଲ୍ ଗାଇଜ, ଉପରେ ଆମେ ପହଞ୍ଚିଗଲୁ। ତ ଦେଖିଦିଅନ୍ତୁ ଏଇଟା ତା ଲୁକ୍ଟା ଦେଖିଦିଅନ୍ତୁ, ବ୍ୟାକ୍ ସାଇଡ଼୍ ଦେଖିଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ତ ବଡ଼ ଗୁମ୍ଫାଟା ଦେଖିଦିଅନ୍ତୁ। ଏଇଟା ଗୁମ୍ଫାର ନେମ୍ ହେଉଛି କ'ଣ ଦେଖିଦେବା, ହାତୀ ଗୁମ୍ଫା। ଏଗୁଡ଼ା ସବୁ ନା ତାର ଗୁମ୍ଫାର ନାଁ ମେନସନ୍ କରାଯାଏ। କୁହାଯାଉଛି କ'ଣ, ଏତେ ପୂର୍ବ କାଳରେ ହାତୀମାନେ ଏଠି ଆଶ୍ରୟ ନେଉଥିଲେ, ସେଥିପାଇଁ ଏହାକୁ ହାତୀ ଗୁମ୍ଫା ବୋଲି କୁହାଯାଏ। ଓକେ, ସେଇ ଜାଗାରେ ହାତୀ ଆଶ୍ରୟ ନେଉଥିଲେ କୁହାଯାଉଥିଲା। ମୁଁ ବି ଜାଣି ଠିକ୍ ସେ ଯାହା ଜାଣି ସେତିକି କହୁଛି ମୁଁ। ଏଇଠି ହାତୀ ରହୁଥିଲେ ବୋଲି କୁହାଯାଏ। ଓକେ, ସେଥିପାଇଁ ଏହାକୁ ହାତୀ ଗୁମ୍ଫା ବୋଲି କୁହାଯାଏ। ତ ଦେଖିଦିଅନ୍ତୁ, ବଡ଼ ଗୁମ୍ଫାଟା ଏଇଟା। ଏଠର ଖଣ୍ଡ ଉଦୟଗିରିରେ ଏଇଟା ବଡ଼ ଗୁମ୍ଫାଟା। ଓକେ, ଦେଖିଦିଅନ୍ତୁ, ସେପଟେ ଆହୁରି ଛୋଟ ମୋଟ ଗୁମ୍ଫା ଗୁଡ଼ା ଅଛି। ଏପଟେ ଦେଖିଦିଅନ୍ତୁ ମନ୍ଦିର ଏପଟା ଏଇଟା, ଏପଟେ ଆହୁରି ଗୁମ୍ଫା ଅଛି। ମୋର ଦେଖି ଆପଣ ଦେଖିଦେଉଛି। ଏଇଟା ଗୁମ୍ଫାଟା କ'ଣ ମେନସନ୍ କରାଯାଇଛି, ଆମ ଐତିହ୍ୟ ଆମ ଗୌରବ। ଏଇ ଦେଖିଦିଅନ୍ତୁ, ଏଇଟା ପ୍ଲାଷ୍ଟିକ୍ ଏବଂ ତମାଖୁ ମୁକ୍ତ କ୍ଷେତ୍ର। ସେ କହୁଛନ୍ତି କ'ଣ, ଆମର କିଛି ନିଶା ସେବନ ଦ୍ରବ୍ୟ କରିକି ଏଠୁ ଆସିବା କଥା ନାହିଁ, ଆସିବନି ବୋଲି କହୁଛି। ଆଉ ଛେପ ପକାଇବା, ଛେପ ନ ପକାଇବା କହୁଛନ୍ତି। ସେଥିପାଇଁ ମାନେ ଜାଗାଟା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିବ, ବୁଝୁଛ? ସେଥିପାଇଁ ସେଗୁଡ଼ା ସବୁ ମନା କରୁଛନ୍ତି, ହେଲା। ହଁ, ଏଠି ନାଁ ଲେଖା ହେଇଛି ହାତୀ ଗୁମ୍ଫା। ହଁ, ଦେଖିଦେ, ହାତୀ ଗୁମ୍ଫା। ହଁ, ଏଇଟା ଛୋଟ ଗୁମ୍ଫାଟା। ଏଇଟା ବି, ଏଇଟା କ'ଣ ଶୟନ ଗୁମ୍ଫା ବୋଧେ କ'ଣ, ନାଁଟା ମେନସନ୍ କରାଇନି। ଓକେ, ତ ଦେଖିଦିଅନ୍ତୁ ଏଇଟା। ଓହୋ, ଦେଖିଦିଅନ୍ତୁ ଏଇଟା ମାର୍କେଟଟା, ଏଇଟା ବିଲ୍ଡିଂଟା ସେପଟେ। ତ ଦେଖିଦିଅନ୍ତୁ ଏଇଟା ତା ଭ୍ୟୁଟା ଏମିତି ଦେଖାଯାଉଛି। ଓକେ, ତ ପ୍ରଥମେ ଯିବା ଏପଟ ସାଇଡ଼୍ ଯିବା, ଏପଟ ସାଇଡ଼୍ ଯିବା। ଏପଟ ସାଇଡ଼୍ ଗଲା ପରେ ଆମେ ସେପଟେ ବୁଲିକି ଆଇବା। ଆଉ ତ ଏପଟେ ଯିବା ଆସେ। ତ ଏଇଠି ଲେଖା ହେଇଛି ଆହୁରି କ'ଣ କହିଲ, ଦୟାକରି ପାହାଚ ଚଢ଼ନ୍ତୁ ନାହିଁ। ସେ ମନା କରୁଛନ୍ତି, ରିକ୍ସ ଅଛି ନା ଉପରକୁ ଯିବା ପାଇଁ, ସେଥିପାଇଁ ସେମାନେ ମନା କରୁଛନ୍ତି, କିଛି ପାହାଚ ଉପରକୁ ଚଢ଼ନି, କିଛି ନାହିଁ କହୁଛନ୍ତି। ଦେଖିଦିଅନ୍ତୁ, ଏଇଠି ଲେଖା ହେଇଛି ପ୍ରବେଶ ନିଷେଧ। ତ କହିଛନ୍ତି ପ୍ରବେଶ ନିଷେଧ, ଆମେ ଯିବା ହିଁ ନାହିଁ ଉପରକୁ, ରିକ୍ସ କାହିଁ ନେବା କହିଲେ। ଦେଖିବ ସେପଟେ ଦେଖିଦିଅନ୍ତୁ ଗୁମ୍ଫା ଗୁଡ଼ା। ଏଇଟା ପ୍ରବେଶ ଲେଖାଯାଇଛି। ତ ଏଇଟା ଏ ଗୁମ୍ଫା ନା ସର୍ପ ଗୁମ୍ଫା, ଦେଖିଦିଅନ୍ତୁ, ଏଠି ମେନସନ୍ କରାଯାଇଛି ନେମ୍ଟା ତାର, ସର୍ପ ଗୁମ୍ଫା। ଓକେ, ତ ଚାଲନ୍ତୁ ଉପରୁ ଚଢ଼ି। ଏଇ ଗୁମ୍ଫାଟା ସର୍ପ ଗୁମ୍ଫା ଭିତରେ, ବଟ୍ କିନ୍ତୁ ଭିତରେ ଆମର ଡଗ୍ଟା, କୁକୁରଟା ଶୋଇଛି, ଦେଖନ୍ତୁ, ମଜାରେ ଶୋଇଛି। ତ ସେ ଶୋଇଥିବ, ଆମେ ତାକୁ ଡିଷ୍ଟର୍ବ କରିବାନି। ଓକେ, ତ ଚାଲନ୍ତୁ, ଏଇଟା ଦେଖିଦିଅନ୍ତୁ। ଏଇଟା ଏପଟେ ଭ୍ୟୁ ମସ୍ତ ବି ଦେଖାଯାଉଛି ହେଲା। ତ ଆମେ ଉପରକୁ ଯିବା, ଚାଲନ୍ତୁ। ବହୁତ ଥକିଗଲି, ମୁଁ ବି ହାଲିଆ ହେଇଗଲିଣି। ଏପଟେ ଦେଖିଦିଅନ୍ତୁ, ଏଇଟା ଅଛି ବାଘ ଗୁମ୍ଫା। ଦେଖ ଆଉ ଡିଟୋ ଦେଖନ୍ତୁ, ବାଘ ଟାଇପ୍ର ଦେଖାଯାଉଛି। ଏଇଟା ଦେଖିଦିଅନ୍ତୁ, ଏଇଟା ଦେଖିଦିଅନ୍ତୁ, ବାଘ ମାନେ ସେମ୍, ମାନେ ବାଘ ଆର୍ଟ ପୁରା କରାଯାଏ। ଦେଖ, ଏଇଠି ଲେଖା ହେଇଛି, ଦେଖ, ସେଇଟା ମେନସନ୍ କରାଯାଇଛି ବାଘ ଗୁମ୍ଫା। ତ ଦେଖିଦିଅନ୍ତୁ, ତ ଭିତରକୁ ଆମେ ବି ଯିବା, ଦେଖିବା ଭିତରେ କ'ଣ କେମିତି କ'ଣ ଅଛି। ବଟ୍ ଭିତରେ କିଛି ନାହିଁ। ଦେଖ, ଇକୋ ସାଉଣ୍ଡ ଆସୁଛି, ଦେଖୁଛ ନା? ତ ଆମ ଭିତରେ ଦେଖୁଛି, ଭିତରେ ଗୁମ୍ଫା। ଓ ଥକିଗଲି ମୁଁ ବି, ହେଲେ ବସି ପଡ଼ିଲି। ଗୋଟେ ଭଣଜାଟେ ବହୁତ ବ୍ଲଗ୍ କରୁଛି, ମେହନତ କରୁଛି, ସେ ବି ଦେଖିଦିଅନ୍ତୁ। ତା ଚ୍ୟାନେଲ୍ ଯଦି କିଏ ଯାଇଛ ମୋ ଭ୍ୟୁ, ତା ସବସ୍କ୍ରାଇବ୍ କରିଦେବ। ଓକେ।
ବାଘ ଗୁମ୍ଫାଟି ଦେଖେଇବି।
ଦେଖିବୁ, ଦେଖ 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 ଦେଖ। ସେ ଜାଣି ସେମିତି ବୋଧେ ଭାଗ ରହୁଥିଲା ବୋଧେ। ଆଉ କିଛି ନାହିଁ ବିକେ ଗୁମ୍ଫା। ଏପଟେ ଆହୁରି ଅଛି, କ'ଣ ଏଇଟା କହିବେ? ଜମ୍ପେଶ୍ୱର ଗୁମ୍ଫା, ଦେଖିଦିଅନ୍ତୁ ଏଇଟା। ଓକେ, ଜମ୍ପେଶ୍ୱର ଗୁମ୍ଫା। ଏଇଟା ଜମ୍ପେଶ୍ୱର ମାନେ ତା ମିନିଂଟା ମୁଁ ଠିକ୍ ବୁଝିପାରୁନି। ଜମ୍ପେଶ୍ୱର ମାନେ କ'ଣ ମୁଁ ଜାଣିପାରୁନି, ସେଥିରେ ବି ମୁଁ ତୁମକୁ କିଛି କହିପାରୁନି ହେଲା। ଦେଖିଦିଅନ୍ତୁ ଗୁମ୍ଫାଟା, ଜମ୍ପେଶ୍ୱର ଗୁମ୍ଫା। ଓକେ, ତ ଫାଇନାଲି ଆମେ ହାଫ୍କୁ କ୍ରସ୍ କରିସାରିଲୁଣି, ଆହୁରି ଉପରକୁ ଚଢ଼ିବା ବାକି ଅଛି। ଓକେ, ତ ଉପରକୁ ଯିବା। ଏପଟେ ଫାଷ୍ଟ ଟିକେ ଭ୍ୟୁଟା ଟିକେ ଦେଖିଦେବା, ତାପରେ ଯିବା। ଓକେ, ତ ଦେଖିଦିଅନ୍ତୁ, ଏଇଟା ହେଉଛି ଉପରୁ ତଳର ଭ୍ୟୁଟା ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ତଳେ ଆମେ ସେଠି ମାଙ୍କଡ଼ମାନଙ୍କୁ ଚଣା ବାଦାମ ଦେଉଥିଲୁ ଖାଇବା ପାଇଁ, ସେଇଠି ସେ ଭ୍ୟୁଟା। ସେପଟେ ଅଛି ଖଣ୍ଡଗିରି, ଦେଖିଦିଅନ୍ତୁ ଏଇଟା। ଓକେ, ଜିନ୍ଦା। ତ ଚାଲନ୍ତୁ, ଆମେ ଏବେ ଉପରକୁ ଯିବା, ଆହୁରି ଉପରକୁ ଯିବା, ଦେଖିବା। ବହୁତ ଉପରେ ରାସ୍ତା ପ୍ରବଳ ଅଛି। ଓକେ, ତ ଆମେ ଉପରକୁ ଯିବା, ତାପରେ ଦେଖିବା ଉପରେ ଆଉ କେମିତି କ'ଣ ଦେଖାଯାଉଛି, ସେଗୁଡ଼ା ସବୁ ଦେଖିବା। ଓକେ, ଓହୋ, ଏବେ ଆମେ ଆହୁରି ଉପରକୁ ଚଢ଼ିବା। ତ ଚାଲନ୍ତୁ ଦେଖିବା। ଭଣଜା ତ ସେପଟେ ପଳେଇଲାଣି, ସେ କୁଆଡ଼େ ଗଲାଣି ମୁଁ ବି ଆଉ ଦେଖିନି ଭଲସେ। ସେ ଗୋଟେ ବସିଛି ସେ। ମୁଁ ବି ବହୁତ ଥକି ଗଲିଣି। ତ ଚାଲନ୍ତୁ, ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଓକେ, ଦେଖିଦିଅନ୍ତୁ ଏଇଟା ଆସିବା ଜାଗାଟା। ଓକେ, ଏଇଟା କ'ଣ ଗୋଟେ ଏଇଟା ଗଲେ ହେଇଛି, ମୁଁ ବି ତା ଠିକ୍ ଜାଣିନି, କିନ୍ତୁ ଏଇଟା କ'ଣ ମେନସନ୍ ବି ହେଇନି। ଏଇଠି ମେନସନ୍ ହେଇଥିଲେ ମୁଁ କହିଥାନ୍ତି ଆପଣଙ୍କୁ। ମେନସନ୍ ବି ହେଇନି ନା, ତ ଜଣାପଡ଼ୁନି କ'ଣ ଏଇଟା। କିନ୍ତୁ ଗୋଲ ଗୋଲ କରି କ'ଣ କରୁଛନ୍ତି, ଓକେ, ଶିବଲିଙ୍ଗ ଭଳିଆ ହେଇଛି ହେଲା। ଠିକ୍ସେ ବି ମେନସନ୍ କରୁନାହାନ୍ତି ନା, ତ ଜଣା ବି ପଡ଼ୁନି ଠିକ୍ସେ। ତ ଗାଇଜ୍, ଏଇଟା ଦେଖିଦିଅନ୍ତୁ ତା ଭିଉଟା। ଏଇଟା ଏ ଉପରୁ ମାନେ ଭୁବନେଶ୍ୱରର ଭିଉଟା ଦେଖାଯାଏ। ଦେଖିଦିଅନ୍ତୁ, ଏଇଟା ହେଉଛି, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଏଇଟା ତଳକୁ, ଆମେ ତଳୁ ବର୍ତ୍ତମାନ ଉପରକୁ ଚଢ଼ି ସାରିଲୁଣି। ଦେଖିଦିଅନ୍ତୁ ଏଇଟା। ଓକେ, ଓହୋ, ଓକେ, ତ ଚାଲନ୍ତୁ ଏବେ ଆଉ ଥରେ ଚଢ଼ିବା ଉପରକୁ। ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ। ଏଠି ଏଇଟା ଦେଖିପାରୁଥିବେ ଆପଣ, ଏଇଟା କ'ଣ ହେଇଛି ମୁଁ ବି ଜାଣିନି ଭଲସେ। ମେନସନ୍ ବି ହେଇନି ନା, ତ କେମିତି ଜାଣିବା? ମେନସନ୍ ହେଇଥିଲେ ଜାଣିଥାନ୍ତୁ ଆମେ। ଏଇଟା ଗାତ କେତେ କ'ଣ ହେଇଛି ତାର ବହୁତ ପ୍ରକାର। ଓକେ, ତ ଫାଇନାଲ୍ ଆମେ ଏଇଠି ବସିବା 2 ମିନିଟ୍। ବସି ସାରିଲା ପରେ ଆମେ ଯିବା। ଓକେ, ତ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ସେଇଠି ବସିକି ମୁଁ ହାଲିଆକି ଡାଇରେକ୍ଟ ପଳେଇଲି ଏଠିକୁ। ତ ଆମେ ଦେଖିଦିଅନ୍ତୁ, ସେ ରାଜାଣୀ ଗୁମ୍ଫାକୁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିଦିଅନ୍ତୁ, ଏଇଟା ରାଜାଣୀ ଗୁମ୍ଫା ଗୁଡ଼ାକ ମୋ ବ୍ୟାକ୍ ସାଇଡ଼୍ରେ ଅଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖିଦେଉଛି। ଓକେ, ତ ଗାଇଜ୍, ଦେଖିଦିଅନ୍ତୁ, ଏଗୁଡ଼ାକ ସବୁ ଗୁମ୍ଫା ଗୁଡ଼ାକ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଏଗୁଡ଼ା ସବୁ ଗୁମ୍ଫା ଭିତରେ ଏଗୁଡ଼ାକରେ ସେ ଆମର ପୂର୍ବତନ ଜୈନ ଗୁରୁମାନେ ଶୋଉଥିଲେ। ଦେଖନ୍ତୁ, ଏଇଟା ପ୍ଲେନ୍ ହେଇକି ସେପଟେ ମୁଣ୍ଡ ସାଇଡ଼୍ ସେପଟେ ଟିକେ ଜଷ୍ଟ ଉଚ୍ଚା ହେଇଛି। ଓକେ, ତ ଏପଟେ ଏଇଟା ସବୁ ଶୟନ କକ୍ଷ ଗୁଡ଼ାକ ବୋଧେ, I think, ଯାହା ମୁଁ ଭାବୁଛି। ଏପଟେ ଦେଖିଦିଅନ୍ତୁ, ଏଇଟା ସବୁ ଦେଖିଦିଅନ୍ତୁ। ଓକେ, ତ ଏଇଟା ବି ଦେଖିଦିଅନ୍ତୁ, ଏଇଟା ହେଉଛି ରାଜାଣୀ ଗୁମ୍ଫା କୁହାଯାଏ ନା କ'ଣ, ଠିକ୍ ସେ ମୁଁ ବି ଜାଣିନି। ଦେଖିଦିଅନ୍ତୁ, ଏଇଟା ସବୁ ଗୁମ୍ଫା, ଏଇଟା ସବୁ ଶୟନ କକ୍ଷ ବୋଧେ ହେଲା। ସେ ଦେଖିଦିଅନ୍ତୁ, ଉପରେ ଆହୁରି ଗୁମ୍ଫା ଅଛି, ଦେଖିଦିଅନ୍ତୁ ଉପରେ ଆହୁରି। ମୁଁ ତ ଉପରକୁ ଯାଇପାରିନି। ଦେଖିଦିଅନ୍ତୁ, ଉପରେ ଆହୁରି ଗୁମ୍ଫା ଅଛି। ସେଇଟା ହେଲ୍ପିଂ ପାଇଁ କ'ଣ ସେଇଟା ଦେଇଥିଲେ, କାଟିଦେଲେ ବୋଧେ ସବୁ। ଦେଖିଦିଅନ୍ତୁ। ଓକେ, ଏଇଟା ତାର ପାର୍କଟା। ତ ଭାଇମାନେ ପାଣି ଦେଉଛନ୍ତି। ସବୁଜ ସୁନ୍ଦର କଲେ ହିଁ ଲୋକ ଆକୃଷ୍ଟ ହେବେ। ଓକେ ଭାଇ, ଠିକ୍ ଅଛି। ଗୋଟେ ଦେଖିଦିଅନ୍ତୁ, ଜୟ ଶ୍ରୀରାମ। ଘାସରେ ଚାଲିବା ପାଇଁ ମନା କଲେ, ତ ମୁଁ ବର୍ତ୍ତମାନ ପଥର ଉପରୁ ପଳେଇ ଆସିଛି। ଉପରକୁ ପଳେଇବା। ଯଦି ଆସିଛି ତ ସବୁ ଦେଖିଦେଲେ ଭଲ ନା, ଆଉ ଅଧା ରହିଗଲେ କ'ଣ କରିବା? ସବୁ ଦେଖିଦେବା ପାଇଁ ପଳେଇବା। ଦେଖିଦିଅନ୍ତୁ, ଏଇଟା ହେଉଛି ଉପର ଗୁମ୍ଫା ଗୁଡ଼ାକ। ତ ଭଣଜା ତଳେ ଅଛି, ଦେଖିଦିଅନ୍ତୁ। ଏଇଠି ଟକା ଉପର ଆରେ ଏଗୁଡ଼ାକ ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ପ୍ରାଇଭେଟ୍ ଗୁମ୍ଫା ବୋଧେ, I think. ଭିତରେ ଏଗୁଡ଼ା ସବୁ ଶୟନ ଗୁମ୍ଫା ଗୁଡ଼ାକ ନା କ'ଣ କହୁଥିଲେ, ମୁଁ ଠିକ୍ ଜାଣିନି। ଦେଖିଦିଅନ୍ତୁ ଏଗୁଡ଼ାକ ସବୁ ଆପଣ ଦେଖିପାରୁଥିବେ ଚିତ୍ର ଗୁଡ଼ିକ, ଆର୍ଟିଷ୍ଟ ଗୁଡ଼ିକ। ଏଗୁଡ଼ାକ ହାତ ପ୍ରକୃତ ଦେଖିପାରୁଥିବେ ଏଠି ସବୁ। ଏଗୁଡ଼ାକ ପ୍ରକୃତରେ ହାତ ଲଗାଇବା କଥା ନାହିଁ, ଜାଣିଛ ନା କ'ଣ ପାଇଁ ନା ଯଦି ଭାଙ୍ଗିଯିବ କ'ଣ ହେବ? ଆମ ସଂସ୍କୃତିଟା ଭାଙ୍ଗିଲେ ଭଲ ଲାଗିବନି। ସେଥିପାଇଁ ଏଗୁଡ଼ାକ କିଛି ପ୍ରକୃତ ଟଚ୍ କରିବା କଥା ନୁହଁ, କିନ୍ତୁ ଲୋକମାନେ ଆସିକି ବହୁତ ଟଚ୍ କରୁଛନ୍ତି। ଦେଖିଦିଅନ୍ତୁ, ଭିତରେ ଗୋଟେ ଗୁମ୍ଫା ଅଛି। ଆଉ ଭିତରେ ଦେଖିବେ ଆପଣ, ଭିତରେ ପ୍ରାଇଭେଟ୍ ଗୁମ୍ଫା ଥାଏ। ପ୍ରାଇଭେଟ୍ ମାନେ ଆମର ମନେକର କ'ଣ କଳିଙ୍ଗ ଯୁଦ୍ଧ ବେଳକୁ ଏଇଠି ସବୁ ବସବାସ କରୁଥିଲେ ନା, ତ ସେଥିପାଇଁ ଏଠି ମାନେ ଭିତରେ ମାନେ କ'ଣ କହିବେ, ଏଇଟା ଦେଖିଦିଅନ୍ତୁ, ଏଠି ଗୁମ୍ଫା ଅଛି। ଭିତରକୁ ଯିବା ଡର ଲାଗୁଛି ମୋତେ, ଭିତରକୁ ତ ମୁଁ ଯିବିନି। ତ ଏଇଟା ଦେଖିଦେବେ ଆପଣ, ଦେଖିପାରୁଥିବେ ଏଇଟା ଗୋଟେ ଗୁମ୍ଫା। ଏଠି ନାଁ ମେନସନ୍ କରାଇନି, ଓକେ। ତ ନିଜେ ଆଇଡ଼ିଆରେ ଯାହା ମୁଁ ଜାଣିଛି ସେତିକି କହୁଛି। ଏଇଟା ବି ଦେଖିଦିଅନ୍ତୁ, ଉପରେ ଗାତ ହୋଇଛି ଏଇଟା। ଏଇଟା ଭିତରୁ ଗୋଟେ ଶୃଙ୍ଗ ହେଇକି ଯାଇଛି ଉପରେ, କେଉଁ ଗୋଟେ ଆଉ ଗୋଟେ କେଉଁ ଜାଗାରେ ବାହାରିବ ସେଇଟା। ଏଇଟା ଦେଖିଦିଅନ୍ତୁ, ଭିତରେ ସବୁ କେତେ କ'ଣ ଅଛି। ଭିତରେ ସବୁ ଦେଖିଲେ ମାନେ ୟାକୁ ଜାଣିବା ପାଇଁ ମେନ୍ ତ ଗୋଟେ ଗାଇଡ଼ ଦରକାର, ବୁଝୁଛି? ଆମ ପାଖରେ ତ ଗାଇଡ଼ ନାହିଁ, ଆମେ ତ ଏଠାରେ ବାଳକ। ସୋ ଏଠି ଶେଷରେ ଭଣଜା ପଳେଇ ଆଇଲା, ସେ ରହିପାରିଲାନି। ଓକେ, ସୋ ଆମେ ଏଠି ଅଛୁ। ଓକେ, ତ ପ୍ରଥମେ ଏଠି ବସିବା 2 ମିନିଟ୍, ହାଲିଆ ଲାଗିଲାଣି ବହୁତ ଆହୁରି। ତାପରେ ଦେଖିକି ବୁଲିବି ସବୁ ଦେଖିବା। ଓକେ, ଏଗୁଡ଼ାକ ଲାଗିଥିଲା ଆମର ହେଲ୍ପିଂ ପାଇଁ ସବୁ ଲାଗିଥିଲା ସବୁ, ସେ ସବୁ ବୋଧେ କଢ଼ା ହେଇଛି, କଢ଼ା ହେଇଗଲାଣି। ଓକେ, ତ ଚାଲନ୍ତୁ। ଓହୋ, ଏଗୁଡ଼ାକ ସବୁ ସିମେଣ୍ଟ କରାହେଲା ଆଉ ଥରେ ନ୍ୟୁରେ ବୋଧେ, ଏମିତି ତ ନଥିଲା ବୋଧେ। ଓକେ, ତ ଗାଇଜ୍, ବର୍ତ୍ତମାନ ଉଦୟଗିରି ବୁଲି ସାରିବା ପରେ ଆମେ ବର୍ତ୍ତମାନ ବସିଛୁ, ଦେଖିଦିଅନ୍ତୁ, ଏଇଟା ଗୁମ୍ଫାରେ, ରାଜାଣୀ ଗୁମ୍ଫାରେ ବସିଛୁ। ଥକିଗଲୁଣି ବହୁତ ବୁଲି ବୁଲି। ଆଉ ଖଣ୍ଡଗିରି ଯିବା ପ୍ଲାନିଂ ଥିଲା, ବଟ୍ ଆମେ ଯାଇ ହେଲାନି। କ'ଣ ପାଇଁ ନା ଖରା ପ୍ରବଳ ନା, ସେଥିପାଇଁ ଯାଇ ହେଲାନି। ଆଉ ନେକ୍ସଟ ଟାଇମ୍ ଆମେ 2-4 ଦିନ ପରେ ଉଦୟଗିରି ବୁଲିବାକୁ, ଖଣ୍ଡଗିରି ବୁଲିବାକୁ ଯିବା, ସରି, ଖଣ୍ଡଗିରି ବୁଲିବାକୁ ଯିବା। ବର୍ତ୍ତମାନ ଆମେ ବ୍ଲଗ୍ଟା ସରିବା ଏଣ୍ଡ କରିଦେବା ପଡ଼େ। ଆଉ ବର୍ତ୍ତମାନ ଘରକୁ ପଳେଇବା ନା, ପ୍ରବଳ ଖରା ହେଲାଣି। ଯଦି ବ୍ଲଗ୍ଟା ଭଲ ଲାଗିଲା ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, ଜମା ଭୁଲିବେନି। ଆଉ ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପଳାଇ ଦେଲେ ଆପଣମାନେ ଘରେ ବସି ବ୍ଲଗ୍ ଭିଡ଼ିଓ ଦେଖି ଏନ୍ଜୟ କରିପାରିବେ। ତ ଆମେ ବ୍ଲଗ୍ଟା ଏଣ୍ଡ କରିଦେବା। ଓକେ, ତ ବାଏ, ରହିଲି, ସି you again, bye.